ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣଙ୍କ ପାଇଁ ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଏଥିରେ କେତୋଟି ଭ୍ୟାକେନ୍ସି ଅଛି, କ'ଣ କ'ଣ ପୋଷ୍ଟ ଅଛି ଏବଂ ଏହା କେମିତି ନିଜ ମୋବାଇଲରେ ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେବି। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ସେୟାର କରିବି। ଆପଣଙ୍କର ଯଦି ଫର୍ମ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ତରଫରୁ ଆସିଥିବା ନୋଟିଫିକେସନ୍ଟି। ଫ୍ରେଣ୍ଡ, ଏହା ଏପ୍ରେଣ୍ଟିସ୍ ପାଇଁ ଆସିଛି। ଦେଖନ୍ତୁ, ଏପ୍ରେଣ୍ଟିସ୍ ଆକ୍ଟ 1961। ତ ଏହା ଏପ୍ରେଣ୍ଟିସ୍ ପାଇଁ ଆସିଛି ଏବଂ ଏହାକୁ ଆପଣ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ ଏବଂ ଏଇ ଯେଉଁ ଲିଙ୍କ୍ ଦେଇଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଯାଇ ମଧ୍ୟ ସେଠି କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏବଂ ଏହାର ଦେଖନ୍ତୁ, 1/8/2020ରୁ 30/8/2020 ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଫାଷ୍ଟ ଦେଖନ୍ତୁ, କପାରେ ଅଛି 90ଟି ଟୋଟାଲ୍ ପୋଷ୍ଟ ଅଛି। ଷ୍ଟେନୋଗ୍ରାଫ ଇଂଲିଶରେ 25ଟି, ଷ୍ଟେନୋଗ୍ରାଫ ହିନ୍ଦୀରେ 25ଟି, ଫିଟରରେ 80ଟି, ଇଲେକ୍ଟ୍ରିସିଆନରେ 50ଟି, ୱେୟାରମ୍ୟାନରେ 50ଟି, ଇଲେକ୍ଟ୍ରୋନିକ୍ ମେକାନିକରେ 6ଟି, RAC ମେକାନିକରେ 6ଟି, ୱେଲ୍ଡରରେ 40ଟି, ପ୍ଲମ୍ବରରେ 10ଟି, ମାସନରେ 10ଟି, ପେଣ୍ଟରରେ 5ଟି, କାର୍ପେଣ୍ଟରରେ 10ଟି, ମେକାନିକ୍ସରେ 5ଟି, ଟର୍ଣ୍ଣରରେ 10ଟି, ସିଟ୍ ମେଟାଲ ୱାର୍କରରେ 10ଟି। ତ ଟୋଟାଲ୍ ଆପଣଙ୍କର 432ଟି ଭ୍ୟାକେନ୍ସି ରହୁଛି। ତ ଆପଣ ନିଶ୍ଚିତ ଏହାକୁ ଆପ୍ଲାଏ କରିବେ। ଆପ୍ଲାଏରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, must have passed 10th class examination under 10+2 system or its equivalent, must have passed ITI course in relevant trade from a recognized institution. ତ ଆପଣ 10th class ଏବଂ ITI ଥିବା ନିହାତି ଦରକାର। ତ ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ 15 ଇୟର୍ସ ହେଇଥିବା ଦରକାର। 15 ଇୟର୍ସରୁ 24 ଇୟର୍ ଆପଣଙ୍କର ହେଇଥିବା ଦରକାର। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେଉଁ କ୍ୟାଟାଗୋରୀ ପାଇଁ କ'ଣ ହେଇଥିବା ଦରକାର। ଦେଖନ୍ତୁ, ଜେନେରାଲ ପାଇଁ ଆପଣ 1/7/1996ରୁ 1/7/2005 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର ଏବଂ SC caste ପାଇଁ 1991ରୁ 2005 ଭିତରେ ହେଇଥିଲେ ହେବ। ST caste ପାଇଁ 1991ରୁ 2005, OBC ପାଇଁ 1/7/1993ରୁ 1/7/2005, PWD ଅର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 1/7/1986ରୁ 1/7/2005। ତ ଏହା ହେଉଛି ଏଜ୍ ରିଲାକ୍ସେସନ୍ ଏଠି ମୁଁ ଆପଣଙ୍କୁ କହିଦେଇଥିଲି। ଏବଂ ଏହାର ଆପଣ ଟୋଟାଲ୍ ପିରିୟଡ଼ ଦେଖନ୍ତୁ, 1 ଇୟର୍ ଆପଣଙ୍କର ଏପ୍ରେଣ୍ଟିସ୍ ପିରିୟଡ଼ ରହିବ। ଏବଂ ଏହାକୁ ଆପଣ କେମିତି ସିଲେକ୍ସନ୍ କରିବେ ଦେଖନ୍ତୁ, ଏଟା ସିଲେକ୍ସନ୍ ଆପଣଙ୍କୁ candidate must fill their 10th and ITI mark on the portal in qualification section, otherwise your application will be automatic rejected. ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର 10th class ଏବଂ ITIର ମାର୍କ ନିଶ୍ଚିତ ଆପଣ ସେଠି ମେନସନ୍ କରାଇବେ, ନହେଲେ ଆପଣଙ୍କର ଫର୍ମ କ୍ୟାନସେଲ୍ ହେବାର ବହୁତ ଚାନ୍ସ ଅଛି। Last date for receive of application ଦେଖନ୍ତୁ, ଆପଣ 1/8ରୁ 30/8 ଭିତରେ ଆପଣଙ୍କୁ ଏହା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଏ ଡେଟ୍ଟିକୁ ଭୁଲିବେନି। ଆପଣ ଯଦି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଫର୍ମ ଆପ୍ଲାଏ କରନ୍ତୁ। ଏବଂ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ଯଦି SC, ST, OBC କ୍ୟାଟାଗୋରୀର ହେଇଥିବେ, ତାହେଲେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଅପଲୋଡ଼ କରିବେ। ଦେଖନ୍ତୁ, ରେଲୱେ ତରଫରୁ ଆପଣଙ୍କୁ ଏକ ଇନକ୍ୱାରି ନମ୍ବର ଦିଆହେଇଛି। ଆପଣ ଯଦି କିଛି ଇନକ୍ୱାରି ଥାଏ, ତାହେଲେ ଆପଣ ଏ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଆପଣ ମୋବାଇଲ ଏହାକୁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଲିଙ୍କଟି ଦେଖୁଛନ୍ତି, ଏଇ ଲିଙ୍କଟିକୁ ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଏଇ ପେଜ୍କୁ ଆସିପାରିବେ, ନହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଡାଇରେକ୍ଟ ସେଠି ଯାଇ ମଧ୍ୟ ଆସିପାରିବେ। ଏବଂ ଏଇ ପେଜ୍ ଆସିଲା ପରେ ଆପଣ ଦେଖନ୍ତୁ, ତଳେ ପର୍ସନାଲ୍ ଡିଟେଲ୍ସ ମାଗୁଛି। ଆପଣ ଏଠି ନେମ୍ ଜାଗାରେ ଆପଣଙ୍କ ନେମ୍ ଏଠି ଲେଖିବେ। ନେମ୍ ଲେଖିଲା ପରେ ଦେଖନ୍ତୁ, ଏଠି ଅଛି father, mother and spouse name. ତ ଏଠି ଆପଣଙ୍କ ଯାହାଙ୍କ ନାମ ଦେବେ, ତାଙ୍କର ରିଲେସନ୍ ଆପଣଙ୍କର କ'ଣ, ଏଠି ରିଲେସନ୍ ଲେଖିବେ। ଯଦି ଆପଣ ଫାଦର ନେମ୍ ଦେଲେ, ତାହେଲେ ଏଠି ଆପଣ ଲେଖିବେ ଫାଦର। ଏବଂ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଜେଣ୍ଡର ଜାଗାରେ ଆପଣ ଆପଣଙ୍କ ଜେଣ୍ଡର ଦେବେ ଏବଂ ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଏବଂ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଜାଗାରେ ଯଦି ଆପଣଙ୍କ ଅଲଗା କିଛି ନମ୍ବର ଥାଏ, ତାହେଲେ ମଧ୍ୟ ଏଠି ଦେଇପାରିବେ। ଏବଂ ଯେଉଁ ଇମେଲ୍ ID ଆପଣଙ୍କର ଅଛି, ସେ ଇମେଲ୍ IDକୁ ଦେବେ ଏବଂ କନଫର୍ମ ଇମେଲ୍ ID ପାଇଁ ପୁଣି ଆଉ ଥରେ ଇମେଲ୍ IDକୁ ଇନପୁଟ୍ କରିବେ।
ଦେନ୍ ଆପଣଙ୍କୁ ସେ ପାସୱାର୍ଡ଼ ମାଗୁଛି। ଆପଣ ଗୋଟେ ପାସୱାର୍ଡ଼ ଆପଣ ନୂଆ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣ ଆଉ ଥରେ କନଫର୍ମ ପାସୱାର୍ଡ଼ କରିବେ। ଦେନ୍ ଆପଣ ଯେଉଁ ଟିକ୍ ଚିହ୍ନଟିକୁ "I have read", ସେଇଠି ଟିକ୍ ଚିହ୍ନ ମାରିବେ। ମାରି ସାରିବା ପରେ ଆପଣଙ୍କୁ ଗୋଟେ ସବମିଟ୍ ବଟନ୍ ଆସୁଛି। ଦେଖନ୍ତୁ, ଏଠି ସବମିଟ୍ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ ହେଇଯିବ। ଆପଣ ଯେଉଁ ଲଗ୍ଇନ୍ ପେଜ୍ ଦେଖନ୍ତୁ, ଲଗ୍ଇନ୍ ପେଜ୍ରେ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ପେଜ୍ ଆସିଯିବ, ଦେଖନ୍ତୁ। ଦେନ୍ ଆପଣଙ୍କର "Enter email or candidate code" ଅଛି। ସେଠି ଆପଣ ଏଣ୍ଟର ଇମେଲ୍ ଦେବେ ଏବଂ ଏଣ୍ଟର ପାସୱାର୍ଡ଼ ଯାହା ଦେଇଥିବେ ସେଠି ଦେବେ। ଦେନ୍ ଏଠି ଟିକ୍ ଚିହ୍ନ ଦେଇକି ଏଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଯିବ ଏବଂ ଯାହା ଯାହା ଡିଟେଲ୍ସ ମାଗିବ, ଆପଣ ତାହା ସବମିଟ୍ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ତଳେ ମଧ୍ୟ ମୋ ନମ୍ବର ଏଠି ଦେଇଦେଇଛି। ଆପଣ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ।